ପୁରାତନ କାଳର କଥା। ଜଣେ ବଣିକ ବିଦେଶରୁ ନିଜ ରାଜ୍ୟକୁ ଫେରୁଥାନ୍ତି। ବାଣିଜ୍ୟରେ ତାଙ୍କୁ ଖୁବ୍ ସଫଳତା ମିଳିଥାଏ। ସେ 40ଟି ଓଟ ଉପରେ ନାନାଦି ଦ୍ରବ୍ୟ ଲଦି ସେସବୁ ନିଜ ରାଜ୍ୟରେ ବିକ୍ରି କରିବା ନିମନ୍ତେ ନେଉଥାନ୍ତି। ରାସ୍ତା ଯାଇଥାଏ ଗୋଟିଏ ଶୂନଶାନ ବଣ ଭିତର ଦେଇ। ହଠାତ୍ ସନ୍ଧ୍ୟାବେଳେ ଦଳେ ଡାକୁ ଆସି ତାଙ୍କର ସବୁ ସମ୍ପଦ ଲୁଟିନେଲେ। ଯେଉଁ କେତେଜଣ ଲୋକଙ୍କୁ ବଣିକ ତାଙ୍କ ଓଟ ସହିତ ଚାଲିବା ନିମନ୍ତେ ଆଣିଥିଲେ, ସେମାନେ ଦେଖିଲେ ବଣିକ ସେମାନଙ୍କୁ କିଛି ପଇସାପତ୍ର ଦେଇପାରିବେ ନାହିଁ। ସେମାନେ ତାଙ୍କୁ ସେମିତି ବଣ ଭିତରେ ଛାଡ଼ିଦେଇ ନିଜ ରାଜ୍ୟକୁ ଫେରିଗଲେ। ବଣ ଭିତରେ ଅସହାୟ ବଣିକ ନିଜ କପାଳରେ କରାଘାତ କରି ଗୋଟିଏ ଗଛ ମୂଳରେ ବସିଥାନ୍ତି। ରାତି ପାହିଲା। ପାଖରେ ଗୋଟିଏ ବିରାଟ ପାହାଡ଼। ତହିଁରୁ ଏକ ଗୁମ୍ଫା ଭିତରୁ ବାହାରି ଆସିଲେ ଜଣେ ସାଧୁ। କ'ଣ ହେଲା ବାପା, ଏତେ ଦୁଃଖ କାହିଁକି? ସେ ପଚାରିଲେ। ସାଧୁ ବାବା, ମୋର ସର୍ବନାଶ ହୋଇଗଲା। 2 ବର୍ଷ କାଳ ବିଦେଶରେ ବେପାର କରି ଯାହା ଆୟ କରିଥିଲି, ସେହି ଅର୍ଥରେ ନିଜ ରାଜ୍ୟରେ ବିକ୍ରୟ କରିବା ନିମନ୍ତେ ନାନା ବସ୍ତୁ ସଂଗ୍ରହ କରି ଫେରୁଥିଲି। ଡାକୁମାନେ ସବୁ ନେଇଗଲେ, ମୁଁ ନିଃସ୍ୱ। ଦେଖ ବାବା, ଯେଯାଏଁ ତୋର ପ୍ରାଣ ଅଛି ତୁ ନିଃସ୍ୱ ନାହୁଁ। ଆଚ୍ଛା, ଯେତେ ଦ୍ରବ୍ୟ ତୁ ହରାଇଲୁ, ସୁନା ହିସାବରେ ତାର ମୂଲ୍ୟ କେତେ ହେବ? ପଚାରିଲେ ସାଧୁ। ସାଧୁ ବାବା, ଅନ୍ତତଃ ଅଧଥଳିଏ ସୁନା। ବଣିକ କହିଲେ। ତୁ ଚିନ୍ତା କରନା, ମୁଁ ତୋର ଓଟମାନଙ୍କ ଉପରେ ଦୁଇ ଦୁଇ ଥଳି କରି 80 ଥଳି ସୁନା ଲଦିଦେବି। ତେବେ ତୁ ମୋତେ 20ଟି ସୁନା ବୋଝେଇ ଓଟ ଦେଇ ବାକି 20ଟି ନେଇଯିବୁ। ରାଜି? ପଚାରିଲେ ସାଧୁ। ବାବା, 20ଟି କାହିଁକି, ଆପଣ 39ଟି ସୁନା ବୋଝେଇ ଓଟ ରଖିନେଲେ ବି ମୋର ଆପତ୍ତି ନାହିଁ। ମାତ୍ର 2 ଥଳି ସୁନା ପାଇଗଲେ ହିଁ ମୁଁ ଜଣେ ଜମିଦାର ବନିଯିବି। ଆନନ୍ଦରେ ବଣିକ କହିଲେ। ଅର୍ଥାତ୍ 20 2 40 ଥଳି ସୁନାରେ ତୁ ରାଜି ହୋଇପାରିବୁ? ସାଧୁ ପଚାରିଲେ। ହଁ ଆଜ୍ଞା, ହଁ। କିନ୍ତୁ ସାଧୁ ବାବା, ଆପଣ ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି କି? ଟିକିଏ ସନ୍ଦେହଭର କଣ୍ଠରେ ପଚାରିଲେ ବଣିକ। ସାଧୁ ବାବା ହସିଲେ। ତୋ ସହ ଥଟ୍ଟା କରି ମୋର କ'ଣ ଲାଭ ହେବ ପୁଅ? ମୁଁ ଜଣେ ଏଇ ପାହାଡ଼ରେ ଗୋଟିଏ ବିଶାଳ ଗୁମ୍ଫା ଭିତରେ ବହୁ ସୁନା ଗଚ୍ଛିତ ହୋଇ ରହିଛି। ସେଥିରୁ ତୁ ବରଂ କିଛି ନେଇଯା, ସାଧୁ କହିଲେ। ଏହାପରେ ସେ ନିଜ ଗୁମ୍ଫା ଭିତରୁ ଗୋଟିଏ ଛୋଟ ପାତ୍ର ବାହାର କରି ନେଇ ଆସିଲେ। ପାଖରେ ଥିବା ଆଉ ଗୋଟିଏ ଗୁମ୍ଫା ଦେଖାଇ ସେ ବଣିକକୁ ତାଙ୍କ ଓଟଗୁଡ଼ିକୁ ସେ ଗୁମ୍ଫା ସାମ୍ନାରେ ଠିଆ କରାଇବାକୁ କହିଲେ। ବଣିକ ଆନନ୍ଦ ତଥା କୌତୂହଳ ସହ ଦେଖୁଥାନ୍ତି। ସାଧୁ ସେ ଛୋଟ ପାତ୍ରରୁ କିଛି ମଲମ ବାହାର କରି ନିଜ ବେନି ଆଖିରେ ଲଗାଇଲେ। ଏହା କ'ଣ ବାବା? ବଣିକ ପଚାରିଲେ। ଏହା ଲଗାଇଲେ ଯାବତୀୟ ଗୁପ୍ତଧନ ଦେଖାଯିବ, ନହେଲେ ସେସବୁ ପାଇବା ଅସମ୍ଭବ। ସାଧୁ ଗୁମ୍ଫା ଭିତରେ ପଶି ଦୁଇ ଦୁଇ ଥଳି ସୁନା ବାହାର କରି ଆଣୁଥାନ୍ତି। ବଣିକ ଗୋଟିଏ ପରେ ଗୋଟିଏ ଓଟ ଉପରେ ସେଗୁଡ଼ିକ ଯଥାଯଥ ଭାବରେ ରଖୁଥାନ୍ତି। 40ଟି ଯାକ ଓଟ ପିଠିରେ ସୁନା ଭାର ବୋଝେଇ ହୋଇଗଲା। ବଣିକ ପ୍ରତି ଥଳି ଖୋଲି ଦେଖି ନେଉଥାନ୍ତି, ବାସ୍ତବିକରେ ସେସବୁ ଖାଣ୍ଟି ସୁନା ତ? ସବା ଆଗରେ ଥିବା ଗୋଟିଏ ଓଟ ଚାଲିଲେ ବାକି ସବୁ ଓଟ ତାକୁ ଅନୁସରଣ କରିବା ନିମନ୍ତେ ତାଲିମ ପାଇଥାନ୍ତି। ବଣିକ 20ଟି ଓଟ ସାଧୁଙ୍କ ପାଇଁ ଛାଡ଼ି ବାକି 20ଟି ନେଇ ବିଦାୟ ସକାଶେ ପ୍ରସ୍ତୁତ ହେଲେ। ସାଧୁ ବାବା ତାଙ୍କୁ କହିଲେ, ତୁମେ ପାଖ ଗାଁକୁ ଯାଇ ମୋ କଥା କହିବ। ସଙ୍ଗେ ସଙ୍ଗେ ତମେ ଯେତେ ଜଣ ଲୋକ ଚାହଁ ସେତେ ଜଣ ତମ ସହ ଯିବାକୁ ବାହାରି ପଡ଼ିବେ। ତମେ ଘରେ ପହଞ୍ଚିବା ପରେ ସେମାନଙ୍କୁ ଯଥାର୍ଥ ପାରିଶ୍ରମିକ ଦେଇପାରିବ। ଆଜ୍ଞା, କହିଲେ ବଣିକ। କିନ୍ତୁ ସେ ହାତ ଯୋଡ଼ି କରି ରହିଲେ। ଆଉ କିଛି କହିବାର ଅଛି? ପଚାରିଲେ ସାଧୁ। ବାବା, ଆପଣ ସୁନା ବୋଝେଇ 20ଟି ଓଟ ନେଇ କରିବେ କ'ଣ? ବଣିକ ପଚାରିଲେ। ସେଥିରେ ତୁମର କ'ଣ ଅଛି? ଅବ୍ୟାପାର କର ନାହିଁ, ଯାଅ, ସାଧୁ ଗମ୍ଭୀର ଭାବରେ କହିଲେ। ବଣିକ 20ଟି ଓଟ ଧରି ଅଳ୍ପ ବାଟ ଯାଇ ପୁଣି ଫେରି ଆସିଲେ ସାଧୁଙ୍କ ପାଖକୁ। କରଯୋଡ଼ି କରି କହିଲେ, ବାବା, ତମେ 10ଟି ଓଟ ରଖିଲେ ଚଳିବନି? କାହିଁକି ନ ଚଳିବ, ସବୁ ଚଳିବ। ଏହା କହି ସାଧୁ ଅଧିକ 10ଟି ଓଟ ତାଙ୍କ ସହିତ ନେଇଯିବାକୁ ଇଙ୍ଗିତ ଦେଲେ। ବଣିକ ଖୁସି ହୋଇ ବର୍ତ୍ତମାନ 30ଟି ଓଟ ଧରି ଅଗ୍ରସର ହେଲେ। କିନ୍ତୁ ହଠାତ୍ ପୁଣି ଫେରିଆସି ଦୌଡ଼ି ଦୌଡ଼ି ପହଞ୍ଚିଲେ ସାଧୁଙ୍କ ପାଖରେ। ଆଜ୍ଞା, ଆପଣ ତ କହିଲେ ସବୁ ଚଳିବ, ତେବେ ବାକି 10ଟି ଓଟ ମୁଁ ନେଇଗଲେ ଚଳିବ? ସେ ହାତ ଯୋଡ଼ି କହିଲେ। ନେଇଯାଅ, ସାଧୁ କହିଲେ। ଆନନ୍ଦରେ ବର୍ତ୍ତମାନ 40ଟି ଯାକ ଓଟ ଧରି ବଣିକ ଅଗ୍ରସର ହେଲେ। କିନ୍ତୁ ଅଧିକ ଦୂର ନୁହେଁ। ସେ ପୁଣି ଆସି ସାଧୁଙ୍କୁ କହିଲେ, ସାଧୁ ବାବା, ଆପଣ ବୈରାଗୀ ମଣିଷ, ସେ ମଲମ ଆପଣଙ୍କର ବା କେଉଁ କାମରେ ଆସିବ? ସେତକ ମୋତେ ଦେଇଦିଅନ୍ତୁ। ନା ବାବା, ତାହା ତମଠି କାମ ଦେବ ନାହିଁ, ସାଧୁ ଜଣାଇଲେ। ଦେଇଦିଅନ୍ତୁ ଆଜ୍ଞା, ଦେଇଦିଅନ୍ତୁ। ଏହା କହି ବଣିକ ସାଧୁଙ୍କ ହାତରୁ ସେ ଟିକି ପାତ୍ରଟି ଛଡ଼େଇ ନେଲେ।
ସାବଧାନ, ତମେ ତାକୁ ବ୍ୟବହାର କର ନାହିଁ, ପସ୍ତେଇବ, ସାଧୁ ଚେତାବନୀ ଦେଲେ। କିନ୍ତୁ ବଣିକ ଶୁଣିଲେ ନାହିଁ। ସେ ଆଉ କେତେ ଗୁପ୍ତଧନ ସେ ପାହାଡ଼ ଗୁମ୍ଫାରେ ରହିଛି ତାହା ଜାଣିବାକୁ ଅତିଶୟ ଉତ୍କଣ୍ଠା ବୋଧ କରୁଥିଲେ। ଜାଣିଲା ପରେ ସେ ସବୁ ବୋହି ନେଇଯିବେ। ସେ ଅଧୈର୍ଯ୍ୟ ହୋଇ ନିଜ ଆଖି ଦୁଇଟିରେ ମଲମ ଲଗାଇ ପକାଇଲେ। ବାସ୍, ସେ ହରାଇଲେ ଦୃଷ୍ଟିଶକ୍ତି। ସାଧୁ ବାବା, ସାଧୁ ବାବା, ଇଏ କ'ଣ ହେଲା? ମୋତେ ମୋ ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ, ସେ ପାଟି କରି କହିଲେ। କୌଣସି ଉତ୍ତର ଆସିଲାନି। ସାଧୁ ବାବା, ତୁମେ 20ଟି ଓଟ ରଖ, ବିନା ଦୃଷ୍ଟିଶକ୍ତିରେ ମୁଁ କରିବି କ'ଣ? ସେ ପାଟି କଲେ। ଉତ୍ତର ଆସିଲା ନାହିଁ। ସାଧୁ ବାବା, ତୁମେ ସବୁ ଓଟ ରଖ, ସେ ପୁନର୍ବାର କହିଲେ। କିନ୍ତୁ ତାଙ୍କ କଣ୍ଠ ପାହାଡ଼ରେ ମୃଦୁ ପ୍ରତିଧ୍ୱନି ତୋଳିଲା ସିନା, ତାଠୁ ଭିନ୍ନ କୌଣସି ଆବାଜ ଆସିଲାନି। ବେଶ୍ କିଛି ଦିନ ପରେ ସେ ବଣିକଙ୍କୁ ତାଙ୍କ ରାଜ୍ୟର କେତେଜଣ ତୀର୍ଥଯାତ୍ରୀ ଦେଖିଲେ। ସେ ଭିକ ମାଗି ଚଳୁଥିଲେ। ତୀର୍ଥଯାତ୍ରୀମାନେ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ିଲେ।